ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ ବରିଷ୍ଠ। ତିନି ରାଜନୈତିକ ଦଳକୁ ଛାଡ଼ି ନୂଆ ଦଳ ଗଠନ ପାଇଁ ଚାଲିଛି ସଜବାଜ। ସାମ୍ନାକୁ ଆସିଲେଣି ମୋକିମ ଓ ଭାସ୍କର। ଏପଟେ ରାଜନୈତିକ ଦଳର ଭୂମିକା ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟରଞ୍ଜନ। ତିନି ରାଜନୈତିକ ଦଳକୁ ସଂଗଠନ ଅଡୁଆ, ଗଡ଼ ଦୋହଲୁଥିବା ଦେଖି ଘର ସଜାଡୁଛନ୍ତି ନବୀନ। 11 ଜିଲ୍ଲା ପରେ ଘୋଷଣା ହେଲା ଯୁବ ଛାତ୍ର ରାଜ୍ୟସ୍ତରୀୟ କମିଟି। ସରକାରୀ ଓକିଲ ନିଯୁକ୍ତି ପରେ ବିଜେପି ସଭାପତିଙ୍କ ଡାଏରୀରେ ନିଗମ ଅଧ୍ୟକ୍ଷ ତାଲିକା। ଏପଟେ କଂଗ୍ରେସକୁ ଆକ୍ତା ମାକ୍ତା କଲାଣି ପୁରୁଣା ରୋଗ, ମଲମ ଲଗାଇଲେ ଭକ୍ତ। ବିକାଶର ନକ୍ସା ଆଙ୍କୁଛନ୍ତି ସରକାର। ସାମ୍ନାକୁ ଆସିଲା ଆଗୁଆ ଜିଲ୍ଲାରେ ଓଡ଼ିଶା ବେକାରୀର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ସୁନ୍ଦରଗଡ଼ ପରେ ବିଚଳିତ କଲା ଝାରସୁଗୁଡ଼ା, ମୟୂରଭଞ୍ଜର ଦୃଶ୍ୟ। ସରକାରଙ୍କ ଭଲ କାମକୁ ପାଣିଚିଆ କରିଦେଲାଣି ମହିଳା ହିଂସା। ରାତି ପାହିଲେ ବିଭିନ୍ନ ଅଞ୍ଚଳରୁ ଆସୁଛି ଗଣଦୁଷ୍କର୍ମର ଖବର। ପୁଲିସ ରିପୋର୍ଟରୁ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ସବୁ ବଡ଼ ଅପରାଧର ମୁଖ୍ୟ ଅଭିଯୁକ୍ତ ନିଶାଡ଼ି। ଗୃହ ବିଭାଗ ତଣ୍ଟିରେ କଣ୍ଟା ସାଜିଛି ଅବକାରୀ ବିଭାଗ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ ପାଇଁ ଏବେଠୁ ପୁରୀ ମୁହାଁ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଖଚାଖଚ ଭିଡ଼। ଡିସେମ୍ବର 31 ସ୍ଥିତି ନିୟନ୍ତ୍ରଣ ପାଇଁ ବଡ଼ ପ୍ରସ୍ତୁତି କରୁଛି ପୁଲିସ। କେଁ ପୁରାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। କହିଲେ, ଜାନୁଆରୀ 1 ପରମ୍ପରାଗତ ନୂଆବର୍ଷ ନୁହଁ, ମହାପ୍ରଭୁ ରାତି ଅନିଦ୍ରା ହେବେ କାହିଁକି? ମୋଦିଙ୍କ ମନ୍ କି ବାତ୍ରେ ପଶ୍ଚିମ ଓଡ଼ିଶା ଛୁଙ୍କ। ପାର୍ବତୀ ଗିରିଙ୍କୁ ମନେ ପକାଇ ସ୍ୱାଧୀନତା ସଂଗ୍ରାମର ଓଡ଼ିଶାର ଅବଦାନକୁ ସ୍ମରଣ କଲେ। ଓଡ଼ିଶାର ନୂଆ ପିଢ଼ି ପାଇଁ ପ୍ରେରଣା। ଜାନୁଆରୀରେ ଧୁମଧାମରେ ପାଳନ ହେବ ଶତବାର୍ଷିକୀ। ଶିଶୁପାଳଗଡ଼ରୁ ବାହାରିଲା ଜମି କେଳେଙ୍କାରୀର ନୂଆ ଫଣ୍ଡା। ଲୋକଙ୍କୁ ଭୂତାଇ ଗୋଟିଏ ଗୋଟିଏ ପ୍ଲଟକୁ ଏକାଧିକ ଥର ବିକ୍ରି କରିଛନ୍ତି ମାଫିଆ। ଜାଗା ଛାଡ଼ିବା ପାଇଁ ତହସିଲଦାରଙ୍କ ନୋଟିସ୍ ପରେ ମୁହଁ ଖୋଲିଲେ ଲୋକେ। ବିଶେଷଜ୍ଞ କହିଲେ, ଜବରଦଖଲ ପାଇଁ ମାଟିରେ ମିଶିବାକୁ ବସିଛି 2500 ବର୍ଷର ସ୍ମୃତି। ଏବଂ ସାରା ରାଜ୍ୟକୁ ଥରାଉଛି ଅସମ୍ଭାଳ ଜାଡ଼। 31 ପର୍ଯ୍ୟନ୍ତ ସ୍ଥିତିରେ ଆସିବନି ସୁଧାର। ସେପଟେ ଅଧା ଓଡ଼ିଶାକୁ କଲବଲ କରୁଛି ଘନ କୁହୁଡ଼ି, ବଢ଼ୁଛି ଦୁର୍ଘଟଣା। ପିକନିକ୍ ପାର୍ଟିଙ୍କୁ ସାବଧାନ କଲା ପରିବହନ ବିଭାଗ। ନମସ୍କାର, ଆମ ଓଡ଼ିଶାକୁ ସ୍ୱାଗତ ଜଣାଉଛି ମୁଁ ବିବର୍ତ୍ତନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେଡ଼ିରେ କିଛି ଠିକ୍ଠାକ୍ ଚାଲିନି। ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ବିଜେଡ଼ିକୁ ବେଦଖଲ କରୁଛି ବିଜେପି। ଏପଟେ କଂଗ୍ରେସ ନେତାଙ୍କ ମନ ମିଶୁନି। ଓଡ଼ିଶା ରାଜନୀତିର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଜୋର ଧରିଛି।
ନୂଆବର୍ଷରେ ନୂଆ ଆଞ୍ଚଳିକ ଦଳ, ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। 2026ରେ କଡ଼ ଲେଉଟାଇପାରେ ଓଡ଼ିଶା ରାଜନୀତି। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟରେ ରଖି ଏବେଠାରୁ ମେଳି କଲେଣି ରାଜ୍ୟର ପ୍ରମୁଖ ଦଳର ବରିଷ୍ଠ ଅସନ୍ତୁଷ୍ଟ ଏବଂ ଅନୁଭବୀ ନେତା। ନିଜ ଦଳ ବିରୋଧରେ ଖୋଲା ମନ୍ତବ୍ୟ ଦେଇ ସୂଚାଇଲେଣି, ନୂଆବର୍ଷରେ ସେମାନେ ନେଇପାରନ୍ତି ନୂଆ ନିଷ୍ପତ୍ତି। ଏପଟେ ନୂଆବର୍ଷରେ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ବଢ଼ୁଛି। କଂଗ୍ରେସରୁ ବହିଷ୍କୃତ ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ଏମାନଙ୍କ ଗତିବିଧି ଏମିତି ସଂକେତ ଦେଉଛି। ଜିଲ୍ଲା ବୁଲି ସମର୍ଥକ ଯୋଗାଡ଼ କରୁଛନ୍ତି ମୋକିମ। ଆଉ ଭାସ୍କର ରାଓ ଖୋଲି କହିଲେଣି ଯେ ନୂଆବର୍ଷରେ ଧମାକା ହେବ। ଅମର ଶତପଥୀ, ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ପୂର୍ବାନୁମାନ ହେଉଛି, ଆଗକୁ ଓଡ଼ିଶାରେ ବହୁତ କିଛି ଘଟଣା ଘଟିବ।
ପୁରା ଠୋସ୍ ଆଲୋଚନା ସରିଲା ପରେ, ଏକ ପରଫେକ୍ଟ ନିର୍ଯାସରେ ପହଞ୍ଚିଲା ପରେ ଆମେ ତାପରେ ଓଡ଼ିଶାର ଆବଶ୍ୟକତା ନେଇ କ'ଣ କାର୍ଯ୍ୟକ୍ରମ କରାଯିବ, ତାକୁ ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ।
2025ର ବିଦାୟ ଏବଂ 2026ର ସ୍ୱାଗତ କରିବା ପାଇଁ ଆଗାମୀ ଦିନମାନଙ୍କର ମୁଁ ବି ଆଶା କରେ ନିଶ୍ଚିତ ଭାବେ କିଛି ନୂଆ ଜିନିଷ ହେବ। ଯେଉଁ ଜିନିଷ ନୂଆ ଜିନିଷ ହେବାକୁ ଯାଉଛି କି ଯିବ, ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇକିରି ଯାହା କରାହେବ।
କିଛି ଲୋକ ଭାବୁଛନ୍ତି ଆମେ କ୍ଷମତାରେ ପୁଣି ଆସିବୁ, ସେଇ ନିଶାରେ ଅଛନ୍ତି। କିନ୍ତୁ ଓଡ଼ିଶା ଲୋକେ ସବୁ କଥା ଦେଖୁଛନ୍ତି। ଓଡ଼ିଶାରେ ଗୋଟେ ପରିପକ୍ୱ ଜନମତ ନିଶ୍ଚିତ ଅଛି, ତେଣୁ ସେ ପରିପକ୍ୱ ଜନମତ ଠିକଣା ସମୟରେ ପ୍ରକାଶ ପାଇବ।
ଓଡ଼ିଶା ରାଜନୀତିରେ ବିଜେଡିର ବଳ କମିବାରେ ଲାଗିଛି। ତୃଣମୂଳ ସ୍ତରରେ ସଂଗଠନ ସଜାଡୁଛି ବିଜେପି। ଅନ୍ତଃକନ୍ଦଳରୁ ମୁକୁଳି ପାରୁନି କଂଗ୍ରେସ। ଏଇଭଳି ସ୍ଥିତିରେ ନୂଆ ଆଞ୍ଚଳିକ ଦଳ ଗଠନର ଚର୍ଚ୍ଚା ଜମିବା ମଧ୍ୟ ସ୍ୱାଭାବିକ। ହେଲେ ପୂର୍ବତନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବକ୍ତବ୍ୟ ଚର୍ଚ୍ଚାକୁ ନୂଆ ମୋଡ଼ ଦେଇଛି। ତାଲଚେରରେ ଏକ ସଭାରେ ଶ୍ରୀ ପଟ୍ଟନାୟକ କହିଛନ୍ତି, ଖାଲି ଦଳ ସୃଷ୍ଟି କରିଦେଲେ ହେବ ନାହିଁ, ଦଳମାନେ ତାଙ୍କ ଦାୟିତ୍ୱ ନିଭାଇବା ଅଭ୍ୟାସ କରନ୍ତୁ।
ଦଳ ସୃଷ୍ଟି କଲେ କ'ଣ ହେବ? ଦଳ ଦୁଇ ଚାରି ଜଣ ମିଶିଲେ ଦଳ ହୁଏ, କିନ୍ତୁ ଦଳ ଖାଲି ସୃଷ୍ଟି କରିଦେଲେ ହେବ ନାହିଁ, ଦଳ ତାର ନିଜ ଦାୟିତ୍ୱ ନିଭେଇବା କଥା।
1997ରେ ବିଜେଡି ଗଠନ ଏବଂ ଲମ୍ବା 24 ବର୍ଷ ଶାସନ ପରେ ସିଦ୍ଧ ହୋଇଛି ଯେ ଓଡ଼ିଶା ରାଜନୀତିରେ ଆଞ୍ଚଳିକ ଦଳ ବିଶେଷ ପ୍ରଭାବ ପକାଇପାରେ। ଏଣୁ ବିଜେପି ଏବଂ କଂଗ୍ରେସକୁ ରୋକିବାକୁ ଆଉ ଏକ ଆଞ୍ଚଳିକ ଦଳ ହିଁ ଔଷଧ ବୋଲି ରାଜନୈତିକ ପଣ୍ଡିତ ମତ ରଖୁଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, କଟକରୁ କାଳୀଚରଣ ରଞ୍ଜିତ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଘରକଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ସ୍ଥିତି ଅଣାୟତ୍ତ ହେଉଥିବା ଲକ୍ଷ୍ୟ କରି ସଂଗଠନ ସଜାଡ଼ିବା ଆରମ୍ଭ କରିଛନ୍ତି ସୁପ୍ରିମୋ। ପୁରୁଣା ରୋଗରେ କଂଗ୍ରେସ ଆକ୍ରାନ୍ତ, ସମସ୍ତଙ୍କୁ ନେଇ କେମିତି ଆଗକୁ ଯିବେ ଅକଳରେ ପଡ଼ିଛନ୍ତି ମୁଖିଆ। ଆଉ ଶାସନରେ ଥିବା କାରଣରୁ ଚାପରେ ବିଜେପି। ଅସନ୍ତୋଷ ରୋକି ସାଂଗଠନିକ କଳେବର ବୃଦ୍ଧି ଲାଗି ଦଳ ନେଉଛି ମପାଚୁପା ନିଷ୍ପତ୍ତି। ତିନି ପ୍ରମୁଖ ରାଜନୈତିକ ଦଳକୁ ସଂଗଠନ ଚିନ୍ତା, ଅନ୍ତଃକନ୍ଦଳ ରୋକିବା ମୁଖିଆଙ୍କ ପାଇଁ ଆହ୍ୱାନ। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳ ପାଇଁ 2026 ଗୁରୁତ୍ୱପୂର୍ଣ୍ଣ। ସବୁ ଦଳ ଭିତରେ ଅନ୍ତଃକନ୍ଦଳ, ମ୍ୟାନେଜ ପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖିଆ। ବିଜେଡି ଓ କଂଗ୍ରେସର ତୃଣମୂଳ ସ୍ତରର ନେତା ବିଷୋଦ୍ଗାର କଲେଣି। ତରତର ହୋଇ ସୁପ୍ରିମୋ ନବୀନ ପଟ୍ଟନାୟକ ସଂଗଠନ ମୁଆଁ ବାଣ୍ଟିବା ଆରମ୍ଭ କରିଛନ୍ତି। ଶନିବାର 11 ଜିଲ୍ଲା କମିଟି ଘୋଷଣା ହୋଇଥିଲା। ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା କରାଯାଇଛି। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ସମାନ୍ତରାଳ ଭାବେ ଛାମୁଆ ନେତାଙ୍କ ମନ ଜିଣିବା ଲାଗି ନୂଆ ବର୍ଷ ଭେଟି ବାଣ୍ଟିବା ଆରମ୍ଭ କରିଛି। 23ଟି ଜିଲ୍ଲାରେ ସରକାରୀ ଓକିଲ ନିଯୁକ୍ତି ଶେଷ ହୋଇଛି। ଖୁବ୍ଶୀଘ୍ର ବାକି ଜିଲ୍ଲା ମଧ୍ୟ ଦିଆଯିବ। ସେପରି ବୋର୍ଡ ନିଗମ ତାଲିକାରେ ଲାଗିପାରେ ମୋହର।
ହେଇଯିବ, ସବୁ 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 ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ, ହେଇଯିବ। ସମୟ ଅପେକ୍ଷା ରୁହନ୍ତୁ। ଆହ୍ୱାନ ତ ଅଛି। ଭାରତବର୍ଷ ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଭାରତବର୍ଷରେ, ସେ ଆହ୍ୱାନକୁ ନେଇ କାମ କରିବା।
ନୂଆ ବର୍ଷରେ ଦଳକୁ ଅଧିକ ସଂଗଠିତ କ୍ରିୟାଶୀଳ କରିବା ପାଇଁ ସଭାପତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ଦଳ ଆହୁରି ନବୀନଙ୍କ ନେତୃତ୍ୱରେ ସଂଗଠିତ ହେଇକି ଯିବ।
କଂଗ୍ରେସ 140 ପ୍ରତିଷ୍ଠା ଦିବସ ପାଳନ କରୁଛି। ଉପରେ ଯେତେ ଏକାଠି ଦେଖାଇ ହେଲେ ବି ଦଳକୁ ପିଛା ଛାଡ଼ିନି ପୁରୁଣା ରୋଗ। ନେତାଙ୍କ ମନ ମିଶୁନି। ଅନ୍ୟ ଉପାୟ ନ ପାଇ ଦଳୀୟ କନ୍ଦଳକୁ ଚାପିବା ଲାଗି ଗଣମାଧ୍ୟମକୁ ନ ଯିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପିସିସି। ଏଥିସହିତ ସମସ୍ତଙ୍କୁ କାମରେ ଲଗାଇବାକୁ ସରକାର ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି ରାଜ୍ୟ ସଭାପତି।
ସଂଗଠନ ଆମର ଆଉ ମାସେ ଖଣ୍ଡେ ଲାଗିବ। ସବୁ ସଂଗଠନ ହେଇଗଲା ପରେ ଟ୍ରେନିଂ ପ୍ରୋଗ୍ରାମ ଗୋଟେ ହେବ। ତାପରେ ଆମେ ପରମାନେଣ୍ଟଲି 5-6ଟା ଇସ୍ୟୁ ଉପରେ ସବୁ କ୍ଷେତ୍ରରେ ଲଢ଼େଇ ଆରମ୍ଭ ହେବ।
ଆସନ୍ତା ବର୍ଷ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସଂଗଠନ ଏବେ ସବୁ ଦଳ ପାଇଁ ଆହ୍ୱାନ, ଅନ୍ୟଥା ବିପର୍ଯ୍ୟୟ ବେଶୀ ଦୂର ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାକୁ 2036 ସୁଦ୍ଧା ବିକଶିତ କରିବା ସ୍ୱପ୍ନରେ ବିଭୋର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ନକ୍ସା ପ୍ରସ୍ତୁତ କରୁଛନ୍ତି ବାବୁ, କିନ୍ତୁ ସତ କିଛି ଅଲଗା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ଗୋଟିଏ ପରୀକ୍ଷା ଚିତ୍ର ବୟାନ କରୁଛି ସରକାରଙ୍କ ବିକାଶ କାର୍ଯ୍ୟକ୍ରମରେ ସେମାନଙ୍କର ଭାଗ ନାହିଁ। ଜାତୀୟ ରାଜନୀତିକୁ ଦୋହଲାଇ ଦେବା ଭଳି ଏ ଘଟଣା ଥରେ ନୁହେଁ, ବାରମ୍ବାର ଘଟୁଛି। ଆମେ ଆଜି ଅନୁଷ୍ଠିତ ହୋଇଥିବା ହୋମଗାର୍ଡ ପରୀକ୍ଷା କଥା କହୁଛୁ। ଦେଖନ୍ତୁ ରିପୋର୍ଟକୁ।
ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନୁହେଁ। ଏ ହେଉଛି ଆଗୁଆ ଜିଲ୍ଲାର ପଛୁଆ କାହାଣୀ। ହଁ, ଆହୁରି ସ୍ପଷ୍ଟ କହିଲେ ଓଡ଼ିଶାରେ ବେକାରୀ ଚିତ୍ର। ଉଦ୍ବେଗର ବିଷୟ ହେଉଛି, ଏ ଭିଡ଼ ସ୍ଥାୟୀ ଚାକିରି ପାଇଁ ନୁହେଁ, ବରଂ ଦିନକୁ 600 ଟଙ୍କାରେ ମଜୁରୀ ପାଇଁ। ପୁଣି ମାସକର ସବୁଦିନ କାମ ନଥାଏ। ଏ ପଦବୀ ପାଇଁ ଯୋଗ୍ୟତା ପଞ୍ଚମ ପାସ୍ ହୋଇଥିବା ଦରକାର, କିନ୍ତୁ ପରୀକ୍ଷା ଦେଉଛନ୍ତି ବିଟେକ୍, ଏମ୍ଟେକ୍, ଏମ୍ବିଏ ପାଠ ପଢ଼ିଥିବା ହଜାର ହଜାର ଉଚ୍ଚଶିକ୍ଷିତ। ବେକାରୀ ସ୍ଥିତି କେତେ ଉତ୍କଟ ଆପଣ ଏଇଠୁ ନିଶ୍ଚିତ ଅନୁମାନ କରିପାରୁଥିବେ। ହୋମଗାର୍ଡ ପଦ ପାଇଁ ହେଉଥିବା ପରୀକ୍ଷା ଭିତରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ଝାରସୁଗୁଡ଼ା ଜିଲ୍ଲାରେ 102ଟି ପଦ ପାଇଁ 4000 ଓ ମୟୂରଭଞ୍ଜରେ 280 ପଦ ପାଇଁ ପରୀକ୍ଷା ଦେଇଛନ୍ତି ହଜାର ହଜାର ପରୀକ୍ଷାର୍ଥୀ।
ମୁଇଁ କମର୍ସ ଅନର୍ସରେ ପିଜି କରିସାରିଛେଁ। ବାକି ଯେହେତୁ ଆମର ଅପରଚ୍ୟୁନିଟି ନାଇଁ ମିଲବା, ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଥାଇକରି ବି ଆଉ ବହୁତ ସାରା କମର୍ସରେ ବି ବହୁତ ଡିପାର୍ଟମେଣ୍ଟରେ ଚାକିରି ମିଲବାର କଥା, ଯେନ୍ଟା ନି ବାହାରବାର ବି ଆଉ ନାଇଁ ମିଲବାର କହିକରି ହୋମଗାର୍ଡ଼ ଏକ୍ଜାମ୍ରେ ବି ହୋମଗାର୍ଡ଼ ହେବାର୍ ଲାଗି ମୁଇଁ ଏକ୍ଜାମ୍ ଦେଇଥିଲି।
ପୋଲିସ ମୁଁ ବାଛିଲି ଯେ ଆଜିକାଲି ପୋଲିସ ବି ରହୁଛନ୍ତି, ଭଲ ଭାବେ ତଦାରଖ କରୁନାହାନ୍ତି। ମୁଁ ଭାବିଲି ମୁଁ ଯଦି ପୋଲିସଟିଏ ହୋଇଥାନ୍ତି ତ ଭଲ ଭାବେ ତଦାରଖ କରିଥାନ୍ତି। ଦେଖନ୍ତୁ, ଗୋଟେ ଗୋଟେ ମର୍ଡ଼ର କେସ୍ କିମ୍ବା ରେପ୍ କେସ୍ ଯାହା ହେଉଛି ଦୁନିଆରେ ଘଟୁଛି, ତ ମୁଁ ଦେଖୁଛି ତ ଭଲସେ ତଦାରଖ କରିପାରୁନାହାନ୍ତି।
ଡିସେମ୍ବର 16 ତାରିଖରେ ସମ୍ବଲପୁର ଜମଦାରାପାଲି ଏୟାର ଷ୍ଟ୍ରିପ୍ରୁ ମଧ୍ୟ ସାମ୍ନାକୁ ଆସିଥିଲା ସମାନ ଚିତ୍ର, ଯାହା ଜାତୀୟ ଗଣମାଧ୍ୟମରେ ଶିରୋନାମା ପାଲଟିବା ସହ ଓଡ଼ିଶାର ବିକାଶର ଅସଲ ଚିତ୍ରକୁ ସାମ୍ନାକୁ ଆଣିଥିଲା। ଓଡ଼ିଶାରେ ବେକାରୀର କଥା ଆସିଲେ ପ୍ରଥମେ ମନକୁ ଦୁଇଟି ଚିତ୍ର ଆନ୍ଦୋଳିତ କରେ। କାମ ନ ପାଇ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଆଉ ହୋମଗାର୍ଡ ହେବା ପାଇଁ ନିଜ ଦକ୍ଷତାକୁ ପଛ କରି ମଝି ରାସ୍ତାରେ ଦେଉଛନ୍ତି ପରୀକ୍ଷା।
ଯଦି ସେମାନେ ଏକାଠି ହେଇ ରାସ୍ତାକୁ ଓହ୍ଲେଇବେ, ସରକାରକୁ ପ୍ରଶ୍ନ କରିବେ ଯେ ତମେ ସତ୍ତାରେ ବସିଛ କେବଳ ସେମାନଙ୍କର ମୁନାଫା ପାଇଁ ନୁହଁ, ଆମକୁ ତମେ ଶିକ୍ଷା ଦେବ, ଆମକୁ ତମେ ରୋଜଗାର ଗ୍ୟାରେଣ୍ଟି ଦେବ, ତାହେଲେ ଯାଇକି ତମେ ସତ୍ତାରେ ବସିବ, ନହେଲେ ତମେ ସତ୍ତାରୁ ହଟ, ତାହେଲେ ହିଁ ସଲ୍ୟୁସନ୍ ବାହାରି ପାରିବ।
ନା ଲୋକମାନେ ପିଲାମାନେ ବେସରକାରୀ ଚାକିରି ପାଉଛନ୍ତି, ନା ସରକାରୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି, ନା ସରକାରୀ ଚାକିରି ଖଣ୍ଡେ ପାଉଛନ୍ତି। ତାହେଲେ ସରକାର ସମ୍ପୂର୍ଣ୍ଣ ରୂପରେ ଏଇ ଯେଉଁ ବେରୋଜଗାର ବଢ଼ିଛି ଏବଂ ଉତ୍କଟ ରୂପ ଧାରଣ କରିଛି, ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ୍ ସରକାର ଦାୟୀ। ଏମାନେ ଇସ୍ତଫା ଦେଇଦେବା କଥା।
ଗୋଟିଏ ପଟେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଭିନ୍ନ ବିଭାଗର ନିଯୁକ୍ତି ମେଳାରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟି ନିଜ ସଫଳତାର ଡିଣ୍ଡିମ ପିଟୁଛନ୍ତି। ଏ ଚିତ୍ର କିନ୍ତୁ ଭିନ୍ନ କାହାଣୀ ବର୍ଣ୍ଣନା କରୁଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବାରିପଦାରୁ ସୌମ୍ୟ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ ଅପରାଧ ଏବେ ଉପରମୁହାଁ। ରାଜଧାନୀ ସ୍ଥିତି ଆହୁରି ସାଂଘାତିକ। କେଉଁଠି ମୁଣ୍ଡ ଗଡ଼ୁଛି, କେଉଁଠି ଗଣଦୁଷ୍କର୍ମ। ମନେ ହେଉଛି ଆଇନ ଶୃଙ୍ଖଳା ସ୍ଥିତି ଯେମିତି ହୁଗୁଳି ଯାଇଛି। ହେଲେ ବିଶେଷଜ୍ଞ କିନ୍ତୁ ଅଲଗା କଥା କହିଲେଣି। ଅପରାଧ ବୃଦ୍ଧି ପଛରେ ନିଶା ହିଁ ପ୍ରମୁଖ କାରଣ। ଅର୍ଥାତ୍ ଅବକାରୀ ବିଭାଗ ସଫଳତା ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ବିଫଳତା ପଛର ଅସଲ କାରଣ। ଦେଖନ୍ତୁ କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ଗୋପାଳପୁର, କେନ୍ଦୁଝର, ଚାନ୍ଦବାଲିରେ ଗଣଦୁଷ୍କର୍ମ। ଓଡ଼ିଶା ମୁଣ୍ଡରେ ଲଗାଇଛି ଅପବାଦର କଳଙ୍କ। ଅପରାଧ ଘଟାଇଥିବା ଯୁବକମାନେ ଥିଲେ ନିଶାରେ। ନିଶା ମାରିଦେଉଛି ମଣିଷ ପଣିଆ, ନୃଶଂସ ପାଲଟୁଛି ଯୌନ ରାକ୍ଷସ। ହିଂସ୍ର ହୋଇ କଅଁଳ ମାଂସକୁ ଝୁଣି ପକାଉଛନ୍ତି ନିଶାଡ଼ି ଯୁବକ। ଆଉ ନିଶା ଖସିଲା ବେଳକୁ ବର୍ବାଦ ହୋଇଯାଉଛି କେଉଁ ନିରୀହ ଜୀବନ। ଘରୁ ଝିଅଙ୍କୁ ବାହାରକୁ ଛାଡ଼ିବାକୁ ଡରିଲେଣି ଅଭିଭାବକ। ଏପଟେ ରାଜ୍ୟରେ ଘଟିଥିବା କିଛି ଗଣଦୁଷ୍କର୍ମ ଉପରେ ନଜର ପକାନ୍ତୁ। ଚାନ୍ଦବାଲି ଦୁଷ୍କର୍ମ ଓ ହତ୍ୟା ଅଭିଯୁକ୍ତ ଥିଲା ଜଣେ ନିଶାଡ଼ି। ଗୋପାଳପୁର ଦୁଷ୍କର୍ମ ମାମଲାରେ 5 ଅଭିଯୁକ୍ତ ବି ନେଇଥିଲେ ଧଳା ଜହର। କେନ୍ଦୁଝରରେ ନାବାଳିକା ଗଣଦୁଷ୍କର୍ମର କ୍ରାଇମ୍ ସିନ୍ରୁ ମିଳିଥିଲା ନିଶାଦ୍ରବ୍ୟ। ବ୍ରହ୍ମଗିରି ଥାନା ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ। ଏବେ ଓଡ଼ିଶା ମୁଣ୍ଡରେ ଲଗାଇଛି ଏମିତି ଅପବାଦର ଟୀକା, ମୁଖ୍ୟମନ୍ତ୍ରୀଙ୍କ ଅନେକ ଭଲ କାମ ଉପରେ ଢାଙ୍କି ଦେଉଛି ପରଦା।
ନିଶା ବହୁତ ଥର କ'ଣ ହୁଏ, 50-50କୁ 60-40 କରିଦିଏ। କିଛି ଲୋକ ଏଜ୍ରେ ରୁହନ୍ତି, ମୁଁ କରିଦେବି କି କରିବିନି। ନିଶା ଖାଇଦେଲା ମାନେ ତାଙ୍କର ଆଉ ଜାଣିପାରନ୍ତିନି କେଉଁଟା ଠିକ୍ କେଉଁଟା ଭୁଲ। ଗୋଟେ ଇମ୍ପଲସିଭ୍ ହେଇଯାନ୍ତି, ଯେଉଁ ଜିନିଷ ଇଚ୍ଛା ହେବ କରିଦେବେ, ଯେଉଁ ଜିନିଷ ଭୁଲ ସେଇଟା କରିଦେବେ। କେଉଁଠି ନା କେଉଁଠି ଜଜମେଣ୍ଟ କରିପାରନ୍ତିନି କେଇଟା ଠିକ୍ କେଇଟା ଭୁଲ।
ନିଶାରେ ଝୁମୁଛି ଓଡ଼ିଶା, ପଡ଼ିଶାଙ୍କୁ ବଳିଗଲାଣି। ଗଳି ଗଳିରେ ମଦ, ଗଞ୍ଜେଇ, ଧଳା ଜହର। ରାଜସ୍ୱ ପାଉଛି ଅବକାରୀ ବିଭାଗ, ବଦନାମ ମୁଣ୍ଡାଉଛନ୍ତି ମୁଖ୍ୟମନ୍ତ୍ରୀ। ସ୍କୁଲ କ୍ୟାମ୍ପସ, ମଲ୍ ସବୁଠି ନିଶା।
କୋଡ୍ ୱାର୍ଡ କହିଲେ ପାନ ଦୋକାନୀ ବଢ଼ାଇ ଦେଉଛି ଗଞ୍ଜେଇ ପୁଡ଼ିଆ। ଭୋଗ ଦୋକାନରେ ପାଉ କହିଦେଲେ ମିଳୁଛି ପାଉଡର। ବସ୍ତିରେ ମଦ ରନ୍ଧା ନିୟମିତ ଚାଲିଛି। ରାଜ୍ୟରେ ବେଆଇନ କାରବାର ଯେମିତି ବଢୁଛି, ସରକାରଙ୍କ ଅବକାରୀ ରାଜସ୍ୱ ବୃଦ୍ଧି ବି ଜଣାଉଛି ଯେ ମଦ ବିକ୍ରି ବଢ଼ିଛି। ଅବକାରୀ ବିଭାଗର ମନ୍ତ୍ରୀଙ୍କର ରାଜସ୍ୱ ବୃଦ୍ଧି ସଫଳତା କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗର ଚିନ୍ତାର କାରଣ ପାଲଟିଛି।
ଡ୍ରଗ୍ସ ହେଉ କିମ୍ବା ବେଆଇନ ମଦ ହେଉ, କେଉଁଠି କାରବାର ହେଉଛି, ତାହେଲେ ସେମାନଙ୍କ ନଜରକୁ ଆସନ୍ତାନି? ଏ ଦାୟିତ୍ୱ କାହାର? ସରକାର ଯଦି କହିବେ ଆମେ ବଦନାମ ହେଇଯାଉଛୁ, ଅବକାରୀ ବିଭାଗ ଆମ କଥା ଶୁଣୁନି, କ'ଣ ଏ କଥା କହିଲେ ଆକୁ କିଏ ଗ୍ରହଣ କରିବ କି? ମୁଁ ଭାବୁଛି ସରକାର ନିଜେ ହେଉଛନ୍ତି ଏ ବିଷୟରେ ଅଚେତନ ବା ନିଜ ତାଙ୍କର ଢିଲାପଣିଆ।
ଏହା ସତ୍ତ୍ୱେ ଅବକାରୀ ମନ୍ତ୍ରୀଙ୍କୁ ଏଯାଏଁ ଥରୁଟିଏ ଡାକି ତାଗିଦ କରିନାହାନ୍ତି ମୁଖ୍ୟମନ୍ତ୍ରୀ। ବରଂ ବିଧାନସଭାରେ ମୁଖ୍ୟମନ୍ତ୍ରୀ ପଢ଼ି ଶୁଣାଇଛନ୍ତି ଯେ ରାଜ୍ୟରେ ମହିଳାଙ୍କ ବିରୋଧରେ ଅପରାଧ ବଢୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦାୟ ନେବ 2025, ଆଉ 3 ଦିନ ପରେ ବଦଳିଯିବ କ୍ୟାଲେଣ୍ଡର। ନୂଆବର୍ଷ 2026କୁ ସ୍ୱାଗତ କରିବାକୁ ସବୁଆଡ଼େ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆଜିଠୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଉ ଏହାରି ଭିତରେ ନୂଆ ବର୍ଷରେ ଅଧା ରାତିରେ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ଦର୍ଶନ ନିଷ୍ପତ୍ତିକୁ ନେଇ ମୁଣ୍ଡ ଟେକିଛି ନୂଆ ବିବାଦ।
ପୁରୀରେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ମନସ୍କ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ ଯୋଜନା। ଏବେଠାରୁ ପୁରୀରେ ଦେଖାଦେଲାଣି ଖଚାଖଚ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏବେ ଶ୍ରୀକ୍ଷେତ୍ର ମୁହାଁ। ବଡ଼ଦାଣ୍ଡରେ ଜମିଲାଣି ଭକ୍ତଙ୍କ ଭିଡ଼। ଜାନୁଆରୀ ପ୍ରଥମ ସପ୍ତାହ ଯାଏଁ ପୁରୀରେ ଲାଗି ରହିବ ଏଇଭଳି ଭିଡ଼। ଆଉ ନୂଆବର୍ଷ ଦିନ ମହାପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଜରୁରୀକାଳୀନ ପରିସ୍ଥିତି ପାଇଁ ରହିବେ 6 କ୍ୱିକ୍ ରେସ୍ପନ୍ସ ଟିମ୍।
बढ़िया बढ़िया, सब चीज़ बढ़िया है। पुलिस प्रोटेक्शन भी बढ़िया हैंडल हो रहा है और हर चीज़ मेंटेनेंस बढ़िया हुआ है, जैसे कि किसी को परेशानी ना हो, सब अपना लाइन पे जाके अपने हिसाब से दर्शन कर पाए। किसी कोई बढ़िया मेंटेनेंस किया गया है।
ବ୍ୟବସ୍ଥା କ'ଣ ଆମେ ଗଲା ପରେ ଜାଣିବୁ ନା। ଏଇନା ତ ଏଇ ଏବେ ଏଠି ଫାଙ୍କା ଲାଗୁଛି, ଭିତରେ ଗଲେ ଜାଣିବୁ।
ମହାପ୍ରଭୁଙ୍କ କରନି ରାତି ଅନିଦ୍ରା, ରାତି ଅଧରେ ଖୋଲନି ଶ୍ରୀମନ୍ଦିର। ଏପଟେ ମହାପ୍ରଭୁଙ୍କ ଦର୍ଶନକୁ ନେଇ ଦେଖାଦେଲାଣି ନୂଆ ବିବାଦ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଜମୁଥିବାରୁ ରାତି ସାରା ଖୋଲା ରହିଥାଏ ଶ୍ରୀମନ୍ଦିର। ହେଲେ ଏଥର ଏହାକୁ ବିରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ଗଜପତି ମହାରାଜ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି। କହିଛନ୍ତି, ଜାନୁଆରୀ 1 ତାରିଖ ପରମ୍ପରାଗତ ନୂଆବର୍ଷ ନୁହେଁ, ତେଣୁ ମହାପ୍ରଭୁଙ୍କୁ ରାତି ଅନିଦ୍ରା ନ କରାଯାଉ, ରାତିରେ ନ ଖୋଲୁ ଶ୍ରୀମନ୍ଦିର।
ଆମ ସମସ୍ତଙ୍କର ପ୍ରାଥମିକ ଦାୟିତ୍ୱ ହଉ, ଆମେ ସମସ୍ତେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବା, ମନ୍ଦିର ପ୍ରଶାସନକୁ ଅନୁରୋଧ କରିବା, ଭଲେଇ ଆମର ଦର୍ଶନ ବିଳମ୍ବ ହଉ, ବରଂ 1 ତାରିଖରେ ଯଦି ନ କରିପାରୁଛୁ 2 ତାରିଖରେ କରିବୁ, 3 ତାରିଖରେ କରିବୁ, କିନ୍ତୁ ଆମ ପାଇଁ ଆପଣ ମହାପ୍ରଭୁଙ୍କୁ ରାତି ଅନିଦ୍ରା କରି ରାତି ଅଧରେ ମନ୍ଦିର ଖୋଲି ପରମ୍ପରାକୁ ନଷ୍ଟ ନ କରନ୍ତୁ।
ସମାଲୋଚନା ହେଲାଣି, ଲୋକମାନେ ବିରୋଧ ଭାବ ଆରମ୍ଭ କଲେଣି। ତେଣୁକରି ଆମକୁ ଯାହା ବି ହେଉ, ଆମର ପହିଲି ଭୋଗ ଯେଉଁ ଚାଲୁଛି, ରାତ୍ର 2ଟାରେ ଦୁଆର ଖୋଲିବା ପାଇଁ ବ୍ୟବସ୍ଥା ହେଇଛି। ଏଇଟା ଛତିଶା ନିଯୋଗରେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ହେଇଛି, ପରିଚାଳନା କମିଟିକୁ ସ୍ୱୀକୃତି ଦେଇଛି, ସେହି ସମୟରେ ଆକୁ କରାଯାଉ।
ଇଂରାଜୀ ନୂଆବର୍ଷରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏମିତି ପ୍ରସ୍ତୁତି କରିଛି ପ୍ରଶାସନ। ଏବେ ନିଷ୍ପତ୍ତି ବଦଳିବ କି ପୂର୍ବ ଯୋଜନାରେ ଦର୍ଶନ ହେବ, ତା ଉପରେ ରହିଛି ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀ ଏବଂ ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାଧୀନତା ସଂଗ୍ରାମୀ ପଶ୍ଚିମ ଓଡ଼ିଶାର ମଦର ଟେରେସା ଆଜି ମନ୍ କି ବାତ୍ରେ ପାର୍ବତୀ ଗିରିଙ୍କ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ଏବଂ ସମାଜସେବାରେ ଜୀବନବ୍ୟାପୀ ସମର୍ପଣ ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଜାନୁଆରୀରେ ତାଙ୍କ ଜନ୍ମ ଶତବାର୍ଷିକୀ ପାଳନ କରାଯିବ ବୋଲି କହିଛନ୍ତି ମୋଦି।
स्वतंत्रता सेनानी है ओडिशा की पार्वती गिरी जी।
ମନ୍ କି ବାତ୍ରେ ପାର୍ବତୀ ଗିରିଙ୍କ କଥା ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ।
जनवरी 2026 में
ଆସନ୍ତା ମାସରେ ଦେଶ ପାଳିବ 77ତମ ଗଣତନ୍ତ୍ର ଦିବସ। ଆଉ ସେହି ଜାନୁଆରୀରେ ହିଁ ପାଳନ ହେବ ପାର୍ବତୀ ଗିରିଙ୍କ ଜନ୍ମ ଶତବାର୍ଷିକୀ। ଆଜି ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ବତୀ ଗିରିଙ୍କୁ ମନେ ପକାଇଛନ୍ତି। ମାତ୍ର 16 ବର୍ଷ ବୟସରେ ସେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ସ୍ୱାଧୀନତା ଆନ୍ଦୋଳନ ପରେ ପାର୍ବତୀ ଗିରି ନିଜ ଜୀବନ ସମାଜସେବା ଓ ଜନଜାତି କଲ୍ୟାଣ ପ୍ରତି ସମର୍ପିତ ଥିଲେ। ତାଙ୍କ ଜୀବନ କାହାଣୀ ସବୁ ପିଢ଼ିକୁ ମାର୍ଗଦର୍ଶନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आजादी के आंदोलन के बाद पार्वती गिरी जी ने अपना जीवन समाज सेवा और जनजातीय कल्याण को समर्पित कर दिया था। उन्होंने कई अनाथालयों की स्थापना की। उनका प्रेरक जीवन हर पीढ़ी का मार्गदर्शन करता रहेगा। ମୁଁ ପାର୍ବତୀ गिरी जी को श्रद्धांजलि अर्पण करूଛି।
19 ଜାନୁଆରୀ 1926ରେ ଜନ୍ମଗ୍ରହଣ କରିଥିଲେ ପାର୍ବତୀ ଗିରି। ପଶ୍ଚିମ ଓଡ଼ିଶାର ମଦର ଟେରେସା ଭାବେ ସେ ବେଶ୍ ଲୋକପ୍ରିୟ ଥିଲେ। ମହିଳା ସ୍ୱାଧୀନତା ସଂଗ୍ରାମୀ ଭାବେ ସେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ବ୍ରିଟିଶ ଶାସନକୁ ବିରୋଧ କରି ସେ 2 ବର୍ଷ ଜେଲରେ କାଟିଥିଲେ।
ମାଲତୀ ଚୌଧୁରୀ ଯେତେବେଳେ ସମଲେଇପଦର ଗ୍ରାମକେ ଆସିଥିଲେ, ସେ ଟାଇମ୍ରେ ସେ 12 ବର୍ଷରୁ କହିଥିଲେ ଯେ ନା, ମୁଁ ତୁମର ସାଙ୍ଗେ ଯିବି ବୋଲି, ଆଉ ଆଗାମୀ ଦିନରେ ସେ ଯାଇ ବି ଥିଲେ। ଆଉ ତାଙ୍କ ସାମ୍ନାରେ ତାଙ୍କ ମା ବାପା ବି ମୁଣ୍ଡ ନୁଆଇଥିଲେ ଯେ ଏତେ କମ୍ ଏଜ୍ର ଝିଅଟେ ସେ କେନ୍ତା କରି ଯିଏ ଯିବା ବୋଲି ଭାବିଥିଲେ, କିନ୍ତୁ ସେ ଯାଇଥିଲେ।
ନିଜର ଶେଷ ଜୀବନ ଅନାଥମାନଙ୍କର ମଙ୍ଗଳ ପାଇଁ ସମର୍ପି ଦେଇଥିଲେ। ଅନେକ ଅନାଥାଶ୍ରମ ସ୍ଥାପନ କରିଛନ୍ତି ପାର୍ବତୀ ଗିରି। ସମାଜସେବା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ମାନଜନକ ଡକ୍ଟରେଟ୍ ସମ୍ମାନ ମିଳିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରରେ ହତ୍ୟା ତଦନ୍ତ କରିବାକୁ ଆସିଲା ପଶ୍ଚିମବଙ୍ଗ ପୁଲିସ। ଗତ 24 ତାରିଖରେ ବଙ୍ଗାଳୀ ଶ୍ରମିକଙ୍କୁ ବିଭତ୍ସ ହତ୍ୟାର ଛାନଭିନ କରିବାକୁ ସମ୍ବଲପୁର ଆସିଛି ପଶ୍ଚିମବଙ୍ଗ ପୁଲିସ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ପୁଲିସର ଏକ 3 ଜଣିଆ ଟିମ୍ ଅଇଁଠାପାଲି ଥାନାରେ ପହଞ୍ଚିଛନ୍ତି। ଅଇଁଠାପାଲି ଥାନାରୁ ସମସ୍ତ କଥା ବୁଝିବେ। ଏହାପରେ ଗତ 24 ତାରିଖରେ କେଉଁ ପରିସ୍ଥିତିରେ ଶ୍ରମିକଙ୍କୁ ହତ୍ୟା କରାଗଲା, କେଉଁମାନେ ସମ୍ପୃକ୍ତ, ସେ ସମ୍ପର୍କରେ ଛାନଭିନ କରିବେ ପଡ଼ୋଶୀ ରାଜ୍ୟରୁ ଆସିଥିବା ପୁଲିସର ସ୍ୱତନ୍ତ୍ର ଟିମ୍। ସମ୍ବଲପୁରରେ ଶ୍ରମିକଙ୍କୁ ହତ୍ୟା ଘଟଣା ନେଇ ପଶ୍ଚିମବଙ୍ଗର ସୁତି ଥାନାରେ ଜିରୋ ଏଫଆଇଆର୍ ରୁଜୁ କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୁତି ଥାନା ପୁଲିସ ସମ୍ବଲପୁର ଆସିଥିବା ପଶ୍ଚିମବଙ୍ଗ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପଶ୍ଚିମବଙ୍ଗର ଶ୍ରମିକଙ୍କୁ ହତ୍ୟା ଘଟଣାକୁ ନେଇ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମମତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ସେ କହିଛନ୍ତି।
12 घंटे के अंदर सारे एक्यूज को अरेस्ट कर लिया और संबलपुर एसपी और उनकी टीम ने आउटस्टैंडिंग जॉब किया है और इतने कम दरमियान में सारे एक्यूज को अरेस्ट कर देना 12 घंटे के अंदर, it's a great achievement. और प्रोफेशनली सारा इन्वेस्टिगेट किया गया है और इसमें जितना इन्वेस्टिगेशन है सब प्रोफेशनल है और सारी टीमें संबलपुर एसपी के गाइडेंस में बेस्ट इन्वेस्टिगेशन कर रही हैं।
ନିର୍ଯାତନା ନିର୍ଯାତିତ ଯେଉଁଠି ହେବ ସେଠି ଯେଉଁମାନେ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ଓଡ଼ିଶା ହେଉ, ପଶ୍ଚିମବଙ୍ଗ ହେଉ, ଭାରତବର୍ଷର କୋଣ ଅନୁକୋଣ ହେଉ କି ଭାରତବର୍ଷ ବାହାରେ ହେଉ।
ପରବର୍ତ୍ତୀ ଖବର, ଶିଶୁପାଳଗଡ଼ର ଜବରଦଖଲ ଉଚ୍ଛେଦ ନୋଟିସ୍ ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଛାତିରେ ଛନକା ପଶିଛି। ଏପଟେ କିନ୍ତୁ ଶିଶୁପାଳଗଡ଼ର ଆଉ ଏକ କେଳେଙ୍କାରୀ ସାମ୍ନାକୁ ଆସିଛି। ଦିନ ଦ୍ୱିପହରେ ପ୍ଲଟିଂ କରି ଐତିହ୍ୟ ଗଡ଼କୁ ମାଫିଆମାନେ କିଭଳି ବିକ୍ରି କରୁଥିଲେ ସେକଥା ଏବେ ବଖାଣିଛନ୍ତି ଠକେଇର ଶିକାର ହୋଇଥିବା ଲୋକେ।
ଐତିହ୍ୟ ଗଡ଼ରେ ଚାଲିଛି ମାଫିଆ ରାଜ। ପ୍ଲଟିଂ କରି ବିକୁଛନ୍ତି ସରକାରୀ ଜମି। ଶିଶୁପାଳଗଡ଼ ଉପରେ ମାଫିଆଙ୍କ ଆଖି। ଐତିହ୍ୟ ସ୍ଥଳକୁ ଚରାଭୂଇଁ କରି କୋଟି କୋଟି ଟଙ୍କା ରୋଜଗାରର ନିଶା ଘାରିଛି। ଜମି କିଣାବିକାର ପେଣ୍ଠସ୍ଥଳ ସାଜିଛି ଶିଶୁପାଳଗଡ଼। ମାଫିଆମାନେ ନିରୀହ ଲୋକଙ୍କୁ ଟାର୍ଗେଟ କରି ଜମି ବିକୁଛନ୍ତି। ପ୍ରଥମେ ପ୍ଲଟିଂ କରାଯାଉଛି, ପରେ ମୂଲଚାଲ କରି ଧରାଇ ଦେଉଛନ୍ତି କିଛି କାଗଜ। କୌତୁହଳ କଥା ହେଉଛି, ଦିନ କେତେଟା ପରେ ସମାନ ପ୍ଲଟକୁ ମଧ୍ୟ ଆଉ ଜଣକୁ ବିକ୍ରି କରି ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଝାଳବୁହା ଟଙ୍କା ଦେଇ ଜମି କିଣିଥିବା ଲୋକ ଠକେଇର ଶିକାର ହେଉଛନ୍ତି।
ମୋତେ ଘର କରିଦେବେ କହିକି 5 ଲକ୍ଷ ଟଙ୍କା ମୋଠୁ ନେଇଯାଇଛନ୍ତି। ଆଉ ମୁଁ ଯେତେବେଳେ ଘର ନ ମୋର ଘର ଯେତିକି ହେଇଥିଲା, ମୁଁ ଯାଇକି ଦେଖିଲା ପରେ ଆଉ ଜଣେ ସେ ଜାଗାରେ ଜବରଦଖଲ କରିକି ତାଙ୍କୁ ବିକ୍ରି କରିଛନ୍ତି।
ବୋର୍ଡ଼ ଯେଉଁ ଲାଗିଛି 2018 ମସିହାରୁ କାହିଁକି ଏଠି କ୍ୟାମେରା ବୋର୍ଡ଼ ଫୋର୍ଡ଼ ସବୁ ଲଗେଇ ନଥିଲେ? ଆମେ ଯେତେବେଳେ ଏଇ ଜାଗାରେ ଆସିକି ଘର କଲେ, ଜଣେ ଦୁଇ ଜଣ ଘର କଲେ, ସେତେବେଳୁ ଗଭର୍ଣ୍ଣମେଣ୍ଟ ଯାଇଥିଲେ କୁଆଡ଼େ? ଏବେ ଯେଉଁ 30 ଘର ହେଇଗଲା ଏଠି, 30 32 ଘର ହେଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ନିଦ ଭାଙ୍ଗୁଛି, ମୁଁ ଆଜି ପଚାରିବା ପାଇଁ ଚାହୁଁଛି ଗଭର୍ଣ୍ଣମେଣ୍ଟକୁ, ଏବେ ଯେଉଁ 30 ଘର ହେଲା ପରେ କାହିଁକି ନିଦ ଭାଙ୍ଗିଲା?
ସରକାରୀ ବାବୁଙ୍କ ଅଜାଣତରେ ଏକାଧିକ ଥର ବିକ୍ରି ହେଉଛି କେମିତି?
ବାବୁ ମାଫିଆଙ୍କ ସଲାସୁତୁରା ଏବେ ଅନ୍ୟମାନଙ୍କ ପାଇଁ କାଳ ପାଲଟିଛି। ଏପଟେ ଜବରଦଖଲ କାରଣରୁ ଐତିହ୍ୟ ସ୍ଥଳର ହୋଇପାରୁନାହିଁ ବିକାଶ। 2500 ବର୍ଷ ତଳର ପ୍ରାଚୀନ ଐତିହ୍ୟ ମାଟିରେ ମିଶିବାକୁ ବସିଛି।
ଯେଉଁଗୁଡ଼ାକରେ ଘର ଗୁଡ଼ା ତିଆରି ହେଲାଣି, ସବୁ ତ ଘର ତିଆରି ହେଇଗଲାଣି, ସେଟା ତ ଖୋଳି କରି ତ କଂକ୍ରିଟ ହେଇଗଲାଣି, ସେଗୁଡ଼ା କିଛି ହେଇପାରିବନି। ଯେତିକି ଖାଲି ଅଛି ସେତିକି ମଧ୍ୟ ନେଇପାରିଲେ, ଆପଣ ଖୋଳିଲେ ଆପଣ ଦେଖିବେ ଯେ ସେଇଠି ବହୁତ ଅମୂଲ୍ୟ ସମ୍ପଦ ଅଛି।
2022ରେ ହାଇକୋର୍ଟ ଶିଶୁପାଳଗଡ଼ର ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ କହିଥିଲେ। କିନ୍ତୁ ପୂର୍ବ ସରକାର ତତ୍ପରତା ଦେଖାଇଲେନି। ପ୍ରଶ୍ନ ଉଠୁଛି, ଏବେ ଜାରି ହୋଇଥିବା ନୋଟିସ୍ କାର୍ଯ୍ୟକାରୀ ହେବ ନା ନୋଟିସ୍ରେ ରହିଯିବ? ଭୁବନେଶ୍ୱରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।